ଓଡ଼ିଶା ସରକାରଙ୍କର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଆନୁକୂଲ୍ୟରେ ଚମ୍ପୁଆ ଉପଖଣ୍ଡ ବନାଞ୍ଚଳଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଆହ୍ୱାନ କ୍ରମେ ଏକ୍ ପେଡ ମା କେ ନାମ କାର୍ଯ୍ୟକ୍ରମର ଆୟୋଜନ ହୋଇଯାଇଛି। ଚମ୍ପୁଆ ବନଖଣ୍ଡ ଅଧିକାରୀ ଅକ୍ଷୟ ଛତ୍ରିଆଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏକ ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗିରିଜା ଶଙ୍କର ସାହୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧିକାରୀ ରଶ୍ମିରଞ୍ଜନ ସାହୁ ଓ ତହସିଲଦାର ସୁଜିତ ମାର୍କି ଯୋଗଦାନ ଶୁଭାରମ୍ଭ କରିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ 17 ସେପ୍ଟେମ୍ବର 2025ରେ ପ୍ରତିଟି ପଞ୍ଚାୟତରେ ବୃକ୍ଷରୋପଣ କରାଯିବାର ଯୋଜନା ଥିବାବେଳେ ସାରା ରାଜ୍ୟରେ 75 ଲକ୍ଷ ଚାରା ରୋପଣ କରିବା ଅଭିଯାନ ଆରମ୍ଭ ହେବାର ସ୍ଥିରୀକୃତ କରାଯାଇଛି। ନିଜ ଜନ୍ମଭୂମି ଓଡ଼ିଶାର ସମ୍ମାନ ପ୍ରଦର୍ଶନ ସହିତ ଧରିତ୍ରୀ ମାର ସୁରକ୍ଷା ଏବଂ ପରିବେଶ ସୁରକ୍ଷା ପାଇଁ ଗଛଟିଏ ଲଗାଇବା କାର୍ଯ୍ୟ ଏହାର ମୂଳ ଲକ୍ଷ୍ୟ ରହିଥିବା ବେଳେ ଓଡ଼ିଶାବାସୀ ସମସ୍ତେ ଏଥିରେ ସାମିଲ ହେବାକୁ ଆହ୍ୱାନ କରାଯାଇଛି। କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।